ଦୁର୍ବୃତ୍ତଙ୍କ ଉନ୍ମୁକ୍ତ କାଣ୍ଡ, ଅର୍ଦ୍ଧରାତିରେ ବାଇକ୍ ପୋଡ଼ି। ଘଟଣାକୁ 24 ଘଣ୍ଟା ପରେ ହୋଇଥିଲେ ମଧ୍ୟ ପୋଲିସର ହାତ ଶୂନ୍ୟ। ଦୁର୍ବୃତ୍ତଙ୍କ ଉନ୍ମୁକ୍ତ କାଣ୍ଡ, ଦୁଇ ଦୁଇଟା ବେସରକାରୀ ଅଫିସରେ ବାଇକ୍ ପୋଡ଼ି କରିଛନ୍ତି ଉନ୍ମୁକ୍ତ କାଣ୍ଡ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର ଟିକିରି ଓ ରାୟଗଡ଼ାରେ। ତେବେ ସୂଚନା ମୁତାବକ, ଗତକାଲି ରାତି 2ଟା ସମୟରେ ରାୟଗଡ଼ାରେ ଥିବା ଟିକିରି ଅଞ୍ଚଳରେ ଫ୍ୟୁଚର ମାଇକ୍ରୋ ଫାଇନାନ୍ସିଆଲ ଲିମିଟେଡ୍ ଓ ସ୍ପନ୍ଦନା ସର୍ଭିସ ଲିମିଟେଡ୍ କମ୍ପାନୀର କର୍ମଚାରୀଙ୍କ ବାଇକ୍କୁ କିଛି ଦୁର୍ବୃତ୍ତ ପୋଡ଼ି ଦେଇଥିଲେ। ଠିକ୍ ସେହିପରି ସପ୍ତାହେ ମଧ୍ୟରେ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା ସେହି ରାୟଗଡ଼ାରେ। ରାୟଗଡ଼ାରେ ଥିବା ଫ୍ୟୁଚର ମାଇକ୍ରୋ ଫାଇନାନ୍ସିଆଲ ଲିମିଟେଡ୍ କମ୍ପାନୀର କର୍ମଚାରୀମାନେ ତଳେ ବାଇକ୍ ରଖି ଉପର ମହଲାରେ କାମ କରୁଥିବା ବେଳେ କେହି ତାଙ୍କ ବାଇକ୍କୁ ନିଆଁ ଲଗାଇ ପୋଡ଼ି ଦେଇଥିଲେ। ତେବେ ପାଖାପାଖି 14ଟା ବାଇକ୍ ପୋଡ଼ିଯାଇଥିବା ସୂଚନା ରହିଛି। ତେବେ ଖବର ପାଇ ରାୟଗଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିନ୍ତୁ ଘଟଣାକୁ 24 ଘଣ୍ଟା ହୋଇଯାଇଥିଲେ ମଧ୍ୟ ପୋଲିସ ହାତ ଏପର୍ଯ୍ୟନ୍ତ ଶୂନ୍ୟ ରହିଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ୍।